ନମସ୍କାର ଦର୍ଶକ ବନ୍ଧୁ, ମୁଁ ଅସିତ ଆପଣଙ୍କୁ ସ୍ୱାଗତ କରୁଛି ଆମେଜିଂ ୱାର୍ଲଡ ଇନ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜିର ଭିଡ଼ିଓରେ ଆମେମାନେ ଏମିତି ଏକ ବିଷୟରେ ଜାଣିବାକୁ ଯାଉଛେ, ଯାହାକୁ ଜାଣିଲେ ବୋଧହୁଏ ଆପଣ ବିଶ୍ୱାସ କରିବେ ନାହିଁ। ଆଜି ଆମେ କଥା ହେବା ରେଡ୍ ରୁମ୍ କ'ଣ ଅଟେ। ଏହାର ସମ୍ବନ୍ଧରେ ଇଣ୍ଟରନେଟ୍ରେ ବହୁତ କିଛି ଜିନିଷ ଦେଖିବାକୁ ମିଳିଥାଏ। ତାହେଲେ ରେଡ୍ ରୁମ୍ କ'ଣ ଗୋଟେ ଘର ଅଟେ? ନାଇଁ ଆଜ୍ଞା, ତାହା ନୁହେଁ। ଏହା ଏକ ଆନିମେସନ୍ ଅଟେ। ଏହା ଆଡୋବ୍ ଫ୍ଲାସ୍ ପ୍ଲେୟରର ଏମିତି ଏକ ଆନିମେସନ୍ ଅଟେ, ଯାହା ଲୋକଙ୍କ ମରିବାର କାରଣ ବନିଥିଲା। କୁହାଯାଏ କି ଇଣ୍ଟରନେଟ୍ରେ ୱିକିପିଡ଼ିଆରେ ଏହି ବିଷୟରେ ଅନେକ ଗୁଡ଼ିଏ ଆର୍ଟିକଲ୍ସ ଦେଖିବାକୁ ମିଳେ। ପ୍ରକୃତରେ ଏହା କ'ଣ ଅଟେ? ଯେବେ ଜାପାନରେ ଲୋକମାନେ ଇଣ୍ଟରନେଟ୍ ସର୍ଫ କରୁଥିଲେ, ସେତେବେଳେ କମ୍ପ୍ୟୁଟରରେ ଏମିତି ଏକ ଆନିମେସନ୍ ଫ୍ଲାସ୍ ଦେଖାଦେଲା, ଯାହାକି ରେଡ୍ କଲର୍ର ଥିଲା। ସେଥିରେ ଜାପାନିଜ ଭାଷାରେ ଲେଖା ହୋଇଥିଲା, "Do you like?" ଯେବେ ଜାପାନର ଲୋକମାନେ କମ୍ପ୍ୟୁଟର ବ୍ୟବହାର କରୁଥିଲେ, ସେତେବେଳେ ହଠାତ୍ ସେଇ ଫ୍ଲାସ୍ ଆସିଯାଉଥିଲା। ଲୋକମାନେ ଏହାକୁ କାଟୁଥିଲେ, କିନ୍ତୁ ସେ ପୁଣି ଆସିଯାଉଥିଲା। ଏମିତି ବାରମ୍ବାର ହେଉଥିଲା। ଏହିଭଳି ବାରମ୍ବାର ଚାଲିବା ପରେ ସେଇ ବାକ୍ୟଟି କମ୍ପ୍ଲିଟ୍ ହୋଇଯାଉଥିଲା, "Do you like red room?" ଏହାର ମାନେ ହେଉଛି, କ'ଣ ତୁମକୁ ରେଡ୍ କଲର୍ର ରୁମ୍ ପସନ୍ଦ ଅଟେ? ସେତେବେଳେ ଏହା ଶୁଣିବାକୁ ମିଳିଥିଲା ଯେ ଯେଉଁ ସବୁ ଲୋକମାନଙ୍କ ପାଖକୁ ଏହି ଆନିମେସନ୍ ଆସୁଥିଲା, ସେମାନଙ୍କର ମୃତ୍ୟୁ ହୋଇଯାଉଥିଲା। ସେମାନେ ନିଜ ରକ୍ତରେ ହିଁ ନିଜ ରୁମ୍କୁ ରେଡ୍ କଲର୍ରେ ଭରି ଦେଉଥିଲେ। 2004ରେ ଜାପାନରେ 11 ବର୍ଷର ବାଳିକା ଆଉ ଏକ 12 ବର୍ଷର ବାଳିକାକୁ ଛୁରୀରେ ମାରିଦେଲା। ସ୍କୁଲରେ ଏହି ଘଟଣା ଘଟିଥିଲା। ତାକୁ ଦଣ୍ଡ ମଧ୍ୟ ମିଳିଲା। ଆପଣମାନେ ଜାଣିଥିବେ, ଯେଉଁ ଦୋଷୀମାନେ 18 ବର୍ଷରୁ କମ୍ ହୋଇଥିବେ, ତାଙ୍କୁ ସୁଧାର ଗୃହକୁ ପଠାଇ ଦିଆଯାଇଥାଏ। ଛୁଆମାନଙ୍କୁ ବେଶୀ ଦଣ୍ଡ ଦିଆଯାଏ ନାହିଁ। ସମସ୍ତେ ଏହାର କାରଣ ଖୋଜିବାକୁ ଲାଗିଲେ କି କ'ଣ ପାଇଁ ସେ ଝିଅଟି ଏମିତି କଲା। ସେ ଝିଅଟି ପୋଲିସକୁ ବାରମ୍ବାର ସରି କହି ଚାଲିଥିଲା। ଝିଅଟି କହି ଚାଲିଥିଲା କି ମୁଁ ମାରିବାକୁ ଚାହୁଁନଥିଲି, କିନ୍ତୁ ସେ ମୋର ମଜାକ ଉଡ଼େଇଲା, ସେଥିପାଇଁ ମୁଁ ଏପରି କଲି। ବହୁତ ଆଶ୍ଚର୍ଯ୍ୟଚକିତ ଜିନିଷ ସାମ୍ନାକୁ ଆସିଲା ଯେ ସେଇ ଝିଅଟିର ଇଣ୍ଟରନେଟ୍ ହିଷ୍ଟ୍ରିରେ ଦ ରେଡ୍ ରୁମ୍ ନାମକ ଫ୍ଲାସ୍ ଆନିମେସନଟି ବୁକମାର୍କ କରିକି ରଖାଯାଇଥିଲା। ଏହି ଜିନିଷ ଅନ୍ୟ ଲୋକଙ୍କ ସହ ମଧ୍ୟ ହେବାକୁ ଲାଗିଲା। ଯେଉଁମାନେ ଏହି ଆନିମେସନ୍ ଦେଖୁଥିଲେ, ସେମାନଙ୍କର ମୃତ୍ୟୁ ହେଇଯାଉଥିଲା। ନିଜ ରୁମ୍ରେ ମରିକି ପଡ଼ିଥିବା ଅବସ୍ଥାରେ ଦେଖିବାକୁ ମିଳୁଥିଲେ। ସେମାନେ ନିଜ ରକ୍ତରେ ପ୍ରଥମେ ପୁରା ରୁମ୍କୁ ରେଡ୍ କଲର୍ରେ ରଙ୍ଗେଇ ଦେଉଥିଲେ ଓ ଏହାପରେ ତାଙ୍କର ମୃତ୍ୟୁ ହେଉଥିଲା। ଏହା ବହୁତ ରହସ୍ୟମୟୀ ଜିନିଷ ଅଟେ। ଏମିତି କୁହାଯାଏ କି ଏହା ଅଭିଶପ୍ତ ଆନିମେସନ୍ ଅଟେ। ଏମିତି ମଧ୍ୟ କୁହାଯାଏ କି ଜାପାନର ପୁରୁଣା କଥା ସହିତ ଏହି ଅଭିଶାପ ଯୋଡ଼ି ହୋଇ ରହିଛି। ତେବେ ଆଜିର ଏହି ଛୋଟ ଭିଡ଼ିଓ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ସେକ୍ସନରେ ନିଜର ମତାମତ ଲେଖନ୍ତୁ। ଆଉ ଏପରି ନୂଆ ନୂଆ ଭିଡ଼ିଓସ୍ ଦେଖିବା ଲାଗି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ।